ସାର୍, ଅମ୍ଫାନକୁ ନେଇକି କେଉଁ କେଉଁ ବ୍ଲକକୁ ନେଇକି ଆପଣ ଆଜି ପ୍ରସ୍ତୁତି ବୈଠକ କରିଥିଲେ? ପ୍ରସ୍ତୁତି ବୈଠକ ନେଇକି କେଉଁ ଅଧିକାରୀମାନେ ଥିଲେ, କ'ଣ ସବୁ ନିର୍ଦ୍ଦେଶ ଆପଣ ଦେଲେ?
ମୁଁ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପ୍ରଣାମ ପ୍ରାର୍ଥନା କରିବି ଆଉ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଆମର ଯେତେ ଦେବଦେବୀ ଅଛନ୍ତି ତାଙ୍କୁ ମୁଁ ନମସ୍କାର କରିବି ଏବଂ ଭକ୍ତିପୂର୍ଣ୍ଣ ପ୍ରଣାମ କରି ଜଣାଇବି ଯେ କେମିତି ବାତ୍ୟା ଏ ଯେଉଁ ଅମ୍ଫାନ ନ ଆସୁ ଆମ ନିଆଳି କଣ୍ଟାପଡ଼ା ବ୍ଲକ ଏବଂ ବାରଙ୍ଗ ବ୍ଲକ, ତା ସହିତ ଯଦି ଆସେ ତାର କେମିତି ମୁକାବିଲା କରାଯିବ। କାରଣ ବିଗତ ଫନିରେ ଆମର ଅନେକ ଅଭିଜ୍ଞତା ଅଛି। ସେଇଥିପାଇଁ କେବଳ ଅଫିସରମାନଙ୍କୁ ଟିକେ ଆଉ ସଜାଗ କରିବା ପାଇଁ ମୁଁ ଆଜି ସବୁ ବିଭାଗର ଅଫିସରମାନଙ୍କୁ ବ୍ଲକଠୁ ଆରମ୍ଭ କରି ଜିଲ୍ଲାର ଏଗ୍ରିକଲଚର, ହର୍ଟିକଲଚର, ଆପଣଙ୍କର ଭେଟନାରୀ ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ରାସ୍ତା, ଇରିଗେସନ୍, RD, R&B ଏବଂ ସମସ୍ତଙ୍କୁ ଆଜି ଡାକିଥିଲି ଯେ ଆପଣମାନଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି, ବିଶେଷ ପୋଲିସର ଯେଉଁ ଭୂମିକା ରହିଛି ଏବଂ ଆମର ଯେଉଁ ଫାୟାର ବ୍ରିଗେଡ଼ ତାଙ୍କର ଯେଉଁ ଭୂମିକା ରହିଛି, ସମସ୍ତଙ୍କୁ ସେ ଭିତରେ ସଚେତନ କରିବା ଏବଂ ଯାହା ବାତ୍ୟା ପାଇଁ ଯାହା ସମସ୍ୟା ଆସୁଛି ତାହା ମଧ୍ୟ ସମାଧାନ କରିବା। ସମସ୍ତଙ୍କ ପାଖରେ ଗୋଟିଏ ପ୍ରଶ୍ନ ଉଠିଲା ଯେ ଇଲେକ୍ଟ୍ରିସିଟି କାମ ଠିକ୍ ଭାବରେ ହୋଇପାରୁନି। ତେଣୁ ଦୁଇ SDO ଥିଲେ, ତାଙ୍କୁ ସମସ୍ତଙ୍କୁ ତାଗିଦ କରାଗଲା ଯେ ଯେମିତି ଏ ବର୍ଷ ଇଲେକ୍ଟ୍ରିସିଟି ପାଇଁ କୌଣସି ଅସୁବିଧା ନ ହୁଏ ଏବଂ ଠିକ୍ ବେଳାରେ ଲୋକମାନେ ବିଦ୍ୟୁତ ଶକ୍ତି ପାଇପାରିବେ, ତାକୁ ପାଇଁ ସମସ୍ତ ବ୍ୟବସ୍ଥା କରିବ। ତେଣୁ ସମସ୍ତ ଅଫିସର ସହଯୋଗ କଲେ ଏବଂ ପ୍ରତିଶ୍ରୁତି ଦେଲେ, ଯେହେତୁ ସେମାନଙ୍କର ବର୍ଷକ ତଳ ଅଭିଜ୍ଞତା ଅଛି ଫନି ମ୍ୟାନେଜ୍ କରିବାର, ୟାକୁ ନିଶ୍ଚୟ ସୁଚାରୁ ରୂପେ ପରିଚାଳନା କରିବେ ଏବଂ ତାପରେ କ୍ଷୟକ୍ଷତି ହେବା ପାଇଁ ଯେଉଁ ଆକଳନ, ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପ୍ରୋଫର୍ମା ତିଆରି କରି ମୁଁ ସମସ୍ତ ତହସିଲଦାର ବିଡ଼ିଓଙ୍କୁ ଦେଲି, ସେମାନେ ସେଇଥିରେ ପ୍ରୋଫର୍ମା ତିଆରି କରିବେ। ମୁଁ ମଧ୍ୟ ଏକ ପ୍ରାଇଭେଟ୍ ଏଜେନ୍ସିରେ ସର୍ଭେ କରିବି ଏବଂ ପ୍ରକୃତରେ ଯେଉଁମାନେ ଗରିବ ଲୋକ ସେମାନେ ଯେମିତି ପାଇପାରିବେ ସେମାନଙ୍କର ପ୍ରାପ୍ୟ, ତା ପାଇଁ ସମସ୍ତ ପଦକ୍ଷେପ ନିଆଯିବ। ଆପଣ ଯଦି କହିବେ, ଆପଣ ମଧ୍ୟ ମୁଁ ଗୋଟେ ଗୋଟେ କପି ଧରାଇଦେବି ଯେ ଏଇ କପି ମାଧ୍ୟମରେ ସେମାନେ ସଂଗ୍ରହ କରିବେ।
ଜଗତସିଂହପୁରକୁ ଯେଉଁ ଜୋନ୍ କରାଯାଇଛି ଯେ ବାତ୍ୟା ଅମ୍ଫାନ ଆସିବ, ନିଆଳି ରହୁଛି ସେଇ ବର୍ଡ଼ରରେ, ଆପଣ ଦେଖୁଛନ୍ତି ଜଗତସିଂହପୁର।
ନିଶ୍ଚିତ ଆମେ ସେଇଥିପାଇଁ ତ ଆଉ ଆଜିର ଉଦ୍ଦେଶ୍ୟ କ'ଣ ଥିଲା, ଯେହେତୁ ଜଗତସିଂହପୁର ଯାଉଛି ଏବଂ ମଧ୍ୟ 12ଟା ଜିଲ୍ଲାକୁ, ଯଦିଓ 5ଟା ଜିଲ୍ଲାକୁ ଅତି ସିଭିଅର ସାଇକ୍ଲୋନ୍ ହେବ ବୋଲି ସରକାର ଘୋଷଣା କରିଛନ୍ତି, ତଥାପି 12ଟି ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ 12ଟା ଜିଲ୍ଲା କଳା ଜିଲ୍ଲାପାଳ ସାଙ୍ଗେ କଥା ହେଇଛନ୍ତି ଏବଂ ଆମେ ମଧ୍ୟ ଆଶା କରୁଛୁ ଯଦି ସେଭଳି ପରିସ୍ଥିତି ଉପୁଜେ ତାହେଲେ ଆମର ପ୍ରଶାସନ କେମିତି ତାକୁ ସଠିକ୍ ଭାବରେ ମୁକାବିଲା କରିପାରିବ ଏବଂ ସାଧାରଣ କ୍ଷୟକ୍ଷତି ଶୂନ ହେବ, ତା ପାଇଁ ଆମେ ସମସ୍ତ ପଦକ୍ଷେପ ନେବା ପାଇଁ ଆଜି ଅଧିକାରୀମାନଙ୍କୁ ପରାମର୍ଶ ଦେଲି।
ଧନ୍ୟବାଦ।